ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସ୍ୱାଗତ ନବୀନ ପଟ୍ଟନାୟକଙ୍କୁ, କାରଣ ସେ ଯେଉଁ ସବୁଠୁ ଅଧିକ ଦିନ କ୍ଷମତାରେ ରହିବା ଯେଉଁ ରେକର୍ଡ଼, ଯେଉଁ ତାଲିକା ଅଛି, ସେ ଦ୍ୱିତୀୟ ସ୍ଥାନକୁ ଯାଇଛନ୍ତି। ୟା ଭିତରେ ଜ୍ୟୋତି ବସୁଙ୍କୁ ତୃତୀୟ ସ୍ଥାନକୁ ଠେଲି ଦେଇଛନ୍ତି। ଆଉ ଜଣେ କେବଳ ତାଙ୍କ ଉପରେ ରହିଲେ ସିକିମ, ଛୋଟ ରାଜ୍ୟ ସିକିମର ପବନ ଚାମଲିଂ। ଆର ବର୍ଷ ଅଗଷ୍ଟ ବେଳକୁ ଚାମଲିଙ୍କ ରେକର୍ଡ଼ ମଧ୍ୟ ଭାଙ୍ଗି ଯାଇପାରେ। ନବୀନ ହେଇପାରନ୍ତି ଭାରତରେ ସବୁଠୁ ବେଶୀ ଦିନ କ୍ଷମତାରେ ରହିଥିବା ମୁଖ୍ୟମନ୍ତ୍ରୀ। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ବିରୋଧୀ ଦଳରେ ବସି ନାହାନ୍ତି। ଜ୍ୟୋତି ବସୁ ରାଜନୀତି ଆରମ୍ଭ ବିରୋଧୀ ଦଳରୁ, ଚାମଲିଂ ବିରୋଧୀ ଦଳରୁ, ଯାହାକୁ ଦେଖନ୍ତୁ, କିନ୍ତୁ ନବୀନ ବାବୁ ସିଧାସଳଖ ଟପକି ପଡ଼ିଛନ୍ତି କ୍ଷମତାର ଚୌକିରେ। ତାଙ୍କ ସପକ୍ଷରେ ଏବେ ଯେଉଁ ସବୁ ପ୍ରଚାର ହୁଏ, କ'ଣ ହୁଏ ନା, ସେ ଜଣେ ନିଷ୍କଳଙ୍କ ବ୍ୟକ୍ତିତ୍ୱ, ସେ ଶ୍ରେଷ୍ଠ, ସେ ଯାହା କହନ୍ତି ତାହା କରନ୍ତି ଏବଂ ମହିଳାଙ୍କୁ ସଶକ୍ତ କରିବା ଲାଗି ସେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତାଙ୍କ ଉଦ୍ୟମରେ ସହଯୋଗ କରୁନାହିଁ କେନ୍ଦ୍ର ଯେ ବିଧାନସଭା ଏବଂ ଲୋକସଭାରେ ଏକ ତୃତୀୟାଂଶ ସଂରକ୍ଷଣ ପ୍ରସ୍ତାବ ଯେଉଁ ମହିଳାମାନଙ୍କ ପାଇଁ, ତାହାକୁ ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଗ୍ରହଣ କରିନାହିଁ। କିନ୍ତୁ ଏସବୁ କଥା ସତ କି? ଓଡ଼ିଶାରେ ମହିଳାମାନେ ସଶକ୍ତ କି? ଓଡ଼ିଶାରେ ମହିଳାମାନଙ୍କୁ ଏକ ବିପଦ ପଞ୍ଜୁରୀ ଭିତରକୁ ଠେଲି ଦେଇନାହାନ୍ତି କି ସରକାର? କେତେ ସୁରକ୍ଷିତ ନବୀନଙ୍କ ଶାସନରେ ମହିଳା? କାହିଁକି ନିଜ ଦଳର ନେତ୍ରୀମାନେ ମଧ୍ୟ ଏତେ ଅସୁରକ୍ଷିତ? କାହିଁକି ମହିଳାମାନଙ୍କୁ କେବଳ ନିରୁତା ଭୋଟ ବ୍ୟାଙ୍କ ବୋଲି ଭାବୁଛନ୍ତି ନବୀନ ପଟ୍ଟନାୟକ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନବୀନ ବାବୁଙ୍କ ଶାସନ କଥା ଆପଣ ଜାଣିଲେ, ଯାହା ସବୁ ଆପଣ ନିଷ୍କଳଙ୍କ। ନିଷ୍କଳଙ୍କ ମାନେ କ'ଣ? ସବୁଠୁ ବେଶୀ ଦୁର୍ନୀତି। ଆପଣ 1952ରୁ, ମାନେ ନବକୃଷ୍ଣ ଚୌଧୁରୀଙ୍କଠୁ ଧରିକି ଆସନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ପର୍ଯ୍ୟନ୍ତ, ତାଙ୍କ ସରକାର ପର୍ଯ୍ୟନ୍ତ ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ହେଉଛନ୍ତି ନବୀନ ବାବୁଙ୍କ ସରକାର। କାହିଁକି କହିବେ? ଆପଣ ଯାହାକୁ ହାତ ମାରିବେ କୋଟିପତି ଏବଂ ସବୁ ଦୁର୍ନୀତି ପଇସାରେ। ଏଠି କେହି ଗରିବ ସଂଖ୍ୟା ଅଧିକ, କିନ୍ତୁ ସରକାରୀ ଏକଥା ଆଉ କିଛି କହିବାକୁ ବୁଝେଇବାକୁ ବାକି ଅଛି କି ଯେ ଦୁର୍ନୀତି ଛତ୍ରଛତ୍ରେ। ଦୁର୍ନୀତି ବିରୋଧରେ ଲଢ଼େଇର ସ୍ଲୋଗାନ ଦେଇକି ଆସିଥିଲେ ନବୀନ ବାବୁ, କିନ୍ତୁ କେବେ ହେଇପାରିବ କି ଯେ ବେଣ୍ଟ ଆଇଁଷ ଆଉ ଚଟୁ ନିରାମିଷ, ଏମିତି କେବେ ହେଇପାରିବ କି? ଆପଣ ଦେଖନ୍ତୁ, ଯେଉଁଟା ଆମିଷ ହାଣ୍ଡିରେ ଟଚ୍ କରିବ ସେ କେମିତି ହେଇପାରିବ ନିରାମିଷ? ଆପଣ ଭାବୁଥାନ୍ତୁ। ତାପରେ ଦ୍ୱିତୀୟ କଥା ହେଲା, ଯାହା କରନ୍ତି ତାହା, ଯାହା କହନ୍ତି ତାହା କରନ୍ତି। ଆପଣ ଦେଖିପାରୁଥିବେ, ଆପଣ ଯାହାକୁ ଦେଖନ୍ତୁ, ପିଠା କହନ୍ତୁ, କାଳିଆ କହନ୍ତୁ, କିଛି ଯାହା କହନ୍ତି ତାହା କରନ୍ତି ନାହିଁ। ସବୁଠୁ ବଡ଼ ହେଲା ସେ ଗୋଟିଏ ନୂଆ ଭୋଟ ବ୍ୟାଙ୍କ ଆବିଷ୍କାର କରିଛନ୍ତି। ସେ ଭୋଟ ବ୍ୟାଙ୍କଟି ହେଲା, ଯେତେ ସହିବେ ସେମାନେ ସହିବେ ମହିଳାମାନେ, ଯେତେ ନିର୍ଯାତିତା ହେବେ ମହିଳାମାନେ, ଯେତେ ପାରିବାରିକ ଶୋଷଣର ସମ୍ମୁଖୀନ ହେବେ ମହିଳାମାନେ, ସବୁ। କିନ୍ତୁ ମହିଳା ସଶକ୍ତିକରଣ ଶକ୍ତି, ମହିଳା ଗୋଟେ ଶକ୍ତି ମିଶନ 2000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଦିଆଯିବ ସ୍କୁଟର, ଫ୍ରି ସ୍କୁଟର। କେବଳ ଭୋଟ ବ୍ୟାଙ୍କ ବୋଲି ମହିଳାମାନଙ୍କୁ ଧରି ନେଇଛନ୍ତି। କିନ୍ତୁ ତଥ୍ୟ କ'ଣ କହୁଛି? ଏ ତଥ୍ୟ ଆମେ କହୁନାହୁଁ। ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେବୁ ସେ ହେଉଛି ଏଇ ସରକାରଙ୍କର ତଥ୍ୟ, ଯାହାକୁ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ଏବଂ ଯାହା ପ୍ରକାଶ ପାଇଛି ମହିଳା କେତେ ଅସୁରକ୍ଷିତ ମହିଳା ନବୀନଙ୍କ ଶାସନରେ, ଯେଉଁ ନବୀନ ସବୁବେଳେ ଆପଣ ଦେଖିଥିବେ ବଡ଼ ବଡ଼ ହୋର୍ଡ଼ିଂ, ଆମର 70 ଲକ୍ଷ ମହିଳା ହେଉଛନ୍ତି 6 ଲକ୍ଷ SHG ଗ୍ରୁପର ସଦସ୍ୟ ଯେଉଁମାନେ, କେତେ ଆପଣ ଜାଣିଛନ୍ତି? କେବଳ ନୂଆ ମହାଜନ ସୃଷ୍ଟି ହେଇଛନ୍ତି। ଯଦି ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ 70 ଲକ୍ଷ ମହିଳା, ଆପଣ ଚିନ୍ତା କରନ୍ତୁ, ରାଜ୍ୟର ଲୋକ ସଂଖ୍ୟା 4 କୋଟି 60 ଲକ୍ଷ, ତା ଭିତରୁ ଯଦି 70 ଲକ୍ଷ ମହିଳା ସଶକ୍ତ ହେଇଛନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ଏତେ ନିର୍ଯାତନା କାହିଁକି, ଏତେ ଶୋଷଣ କାହିଁକି, ଏତେ ହିଂସାକାଣ୍ଡ କାହିଁକି, ଆଉ ଏତେ ଦୁଷ୍କର୍ମ ଆଉ ଯାବତୀୟ ଯୌନ ଶୋଷଣର କାହିଁକି ସମ୍ମୁଖୀନ ହେଉଛନ୍ତି ଓଡ଼ିଶାର ମହିଳାମାନେ? ଇଏ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି? ଆପଣମାନେ ଭାବନ୍ତୁ। ମୋର ଜଣେ ବନ୍ଧୁ ଆଜି ମୋତେ କହିଲେ, ଆପଣ ସବୁ ମହିଳାଙ୍କ କଥା କାହିଁକି କହୁଛନ୍ତି, ନିଜେ ବିଜୁ ଜନତା ଦଳର ମହିଳାମାନେ ସୁରକ୍ଷିତ କି? ଇଏ ଗୋଟେ ବଡ଼ ଅଜବ ପ୍ରଶ୍ନ ପଚାରିଦେଲେ ସେ। ବିଜୁ ଜନତା ଦଳର ମହିଳାମାନେ ସୁରକ୍ଷିତ କି ଅସୁରକ୍ଷିତ, ଚାଲନ୍ତୁ ଆମେ ସଂଯୁକ୍ତା ମହଲାଙ୍କୁ ପଚାରିବା। ସଂଯୁକ୍ତା ମହଲା ବିଜୁ ଜନତା ଦଳର ଜଣେ ନେତ୍ରୀ। ସେ ତାଙ୍କ ଦଳର ଯିଏ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ବିରୋଧରେ ନାନାଦି ଅଭିଯୋଗ ଆଣିଲେ। ତାଙ୍କୁ ଭେଟିବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ଯିଏ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯିଏ ମହିଳାଙ୍କୁ ପ୍ରତିନିଧିତ୍ୱ ଅଧିକ ଦେବା ପାଇଁ ବିଧାନସଭାରେ, ଲୋକସଭାରେ ଯେ ଚିଠି ପରେ ଚିଠି ଲେଖି ଚାଲିଛନ୍ତି, ତାଙ୍କରି ଦଳର ଜଣେ ମହିଳା ତାଙ୍କୁ ଭେଟିବାକୁ ଚାହୁଁଛନ୍ତି, ଅଭିଯୋଗ କଲେ ତାଙ୍କ ମନ ଶାନ୍ତ ହେଇଯିବ, ତା ମଧ୍ୟ ହେଉନାହିଁ। ତାଙ୍କରି ପୁଲିସ ତାଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଦୁଇଟା କଥା ହେଇପାରେ। ସେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ବିଧାୟକ ଶ୍ରୀକାନ୍ତ ସାହୁ, ସିଏ ଠିକ୍ ହେଇଥାଇପାରନ୍ତି, ସଂଯୁକ୍ତା ଭୁଲ ହେଇଥାଇପାରନ୍ତି। ସଂଯୁକ୍ତା ଠିକ୍ ହେଇଥାଇପାରନ୍ତି, ଶ୍ରୀକାନ୍ତ ଭୁଲ ହେଇଥାଇପାରନ୍ତି। ତେଣୁ କିଛି ତ ଗୋଟିଏ ନିଷ୍କର୍ଷରେ ପହଞ୍ଚିବ ପୁଲିସ, ତାହା ମଧ୍ୟ ହେଉନାହିଁ। କାନ୍ଦି କାନ୍ଦିକି ପ୍ରତ୍ୟେକ ଦିନ ସଂଯୁକ୍ତା ଆସୁଛନ୍ତି ରାସ୍ତା ଉପରକୁ, ସରକାରଙ୍କୁ, ବିଧାୟକଙ୍କୁ, ସମସ୍ତଙ୍କୁ, ପୁଲିସକୁ, ସମସ୍ତଙ୍କ ବିରୁଦ୍ଧରେ ସେ କହୁଛନ୍ତି। ଏ କଥାଟା କ'ଣ ନବୀନ ବାବୁଙ୍କ ଆଖିରେ କାନରେ, ଆଖିରେ ଦିଶୁନାହିଁ, କାନରେ ପଡ଼ୁନାହିଁ? ଭାବନ୍ତୁ। ଆଉ ଜଣେ ଆମେ କହିବୁ, ତାଙ୍କ ନାଁ ମୀନାକ୍ଷୀ। ମୀନାକ୍ଷୀ ବ୍ରହ୍ମପୁରରେ, ସେ ଏସ୍ପିଙ୍କୁ ଭେଟି ବି ପାରିଲେ ନାହିଁ। ଏ ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଗଞ୍ଜାମ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତାଙ୍କ ନାଁ ହେଲା, ସେ ଜଣେ କର୍ମକର୍ତ୍ତା ବିଜୁ ଜନତା ଦଳ, ମୀନାକ୍ଷୀ ମିଶ୍ର, ପଣ୍ଡା କଲୋନୀର, 41 ବର୍ଷ। ତାଙ୍କ ପୁଅକୁ ପୁଲିସ ଗିରଫ କଲା। ଯେଉଁମାନେ ଆକ୍ରମଣ କରିଥିଲେ ତାଙ୍କୁ ଗିରଫ କରୁନାହିଁ। ଏହା କହିବାକୁ ଏସ୍ପିଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ କିରୋସିନି ଢାଳିକି ନିଆଁ ଲଗେଇଦେଲେ ନିଜ ଦେହରେ। ମୀନାକ୍ଷୀ ମିଶ୍ର 8 ଦିନ ପରେ ମରିଗଲେ। ଯେଉଁଠି ବିଜୁ ଜନତା ଦଳର ନେତ୍ରୀମାନେ ସୁରକ୍ଷିତ ନୁହନ୍ତି, ମମିତାମାନେ କେବେ ସୁରକ୍ଷିତ ରହିବେ କି? ଯେଉଁଠି ସମ୍ପୃକ୍ତ ବା ସଂଶ୍ଳିଷ୍ଟ ଅଭିଯୋଗ ହେଉଛି ମନ୍ତ୍ରୀମାନଙ୍କର। ଦିବ୍ୟଶଙ୍କର ମିଶ୍ର, ଆପଣ ତନ୍ଦୁରୀ କେସ୍ ଗୋଟେ ଏକଦମ ବଡ଼ ଭୟଙ୍କର, ସାରା ଭାରତରେ ଆଲୋଡ଼ନ ସୃଷ୍ଟି କରିଥିଲା। ତାଠାରୁ ଅଧିକ ଭୟଙ୍କର, ଜଘନ୍ୟ ହେଉଛି ମମିତା ମେହେର ହତ୍ୟାକାଣ୍ଡ। ମାରିଲେ, କାଟିଦେଲେ, ପୋଡ଼ିଦେଲେ। ଏବଂ ଯାହାଙ୍କ ନାଁ ଉଠିଲା ଯେ ଗୋବିନ୍ଦ ସାହୁଙ୍କ ମେଣ୍ଟର ଯିଏ ଦିବ୍ୟଶଙ୍କର ମିଶ୍ର, ସେ ଛାଡ଼ ପାଇଗଲେ। ବହୁଦିନ ପରେ ମନ୍ତ୍ରୀ ପଦରୁ ଗଲେ। ଏବେ ତାକୁ ମୁଣ୍ଡରେ ମୁଣ୍ଡଉଛନ୍ତି ନିର୍ବାଚନ ଆସୁଛି ବୋଲି। ଆପଣ ଭାବନ୍ତୁ ଏଭଳି କଥା। ଆଉ ଜଣେ ମହିଳା ବିଜୁ ଜନତା ଦଳ ଜଣେ ହେଲେ ବିଜୟ ଶଙ୍କର ଦାସ, ତିର୍ତ୍ତୋଲ ବିଧାୟକ। ତିର୍ତ୍ତୋଲ ବିଧାୟକ, ସେ ଜଣେ ଗୋଟେ ଯୁବତୀଙ୍କ ଜୀବନ ନଷ୍ଟ କରିଦେଲେ। ଥାନାରେ ଏତଲା ହେଲା, ଏ ପର୍ଯ୍ୟନ୍ତ ତାଙ୍କୁ ଜେରା କଲାଣି କି? ଆଉ ଜଣେ ଝରିଗାଁର, ସେ କୁଆଡ଼େ ଚାଲିଗଲେ, ଉଭାନ ହେଇଗଲେ। ଯିଏ ଅଭିଯୋଗକାରିଣୀ ସିଏ ବି ଉଭାନ ହେଇଗଲେ, ଆଉ ଇଏ ବି ଉଭାନ ହେଇଗଲେ। ଇଏ ଯେତେବେଳେ ଆପଣ ଦେଖୁଛନ୍ତି, ଯେଉଁଠି ବିଜୁ ଜନତା ଦଳର ବିଧାୟକମାନଙ୍କ ଦ୍ୱାରା ମହିଳାମାନେ ସୁରକ୍ଷିତ ନୁହନ୍ତି, ବିଜୁ ଜନତା ଦଳର ନେତ୍ରୀମାନେ ସୁରକ୍ଷିତ ନୁହନ୍ତି, ସେଇଠି ଯଦି ଶ୍ରୀମୟୀ ମିଶ୍ର କହିବେ ଲଜ୍ଜା କଥା, ନିନ୍ଦା କଥା, ଅମୁକ କଥା, ଢମୁକ କଥା, ଅପରାଜିତାଙ୍କୁ ସମାଲୋଚନା କରିବାକୁ ଯାଇ କେତେ କଥା ସେ କହି ନ ଯାଇଛନ୍ତି, କିନ୍ତୁ ଦେଖିପାରୁଛନ୍ତି କି? ଯେଉଁ କଥାଟି ମୁଁ ଆରମ୍ଭରୁ କହିଥିଲି, ସେ ଦେଖିପାରୁଛନ୍ତି କି? ଆପଣମାନେ ଦେଖନ୍ତୁ, ଏଇ ତାଲିକାଟି ଦେଖନ୍ତୁ। ମୁଁ ତାଲିକାରେ ଗୋଟେ କହିଦେଉଛି ଆମେ କେତେ ଉଚ୍ଚରେ ଅଛୁ। ମହିଳା ଗତ 4 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ ମହିଳା ନିର୍ଯାତନା, ମହିଳା ହିଂସାକାଣ୍ଡ ସଂଖ୍ୟା 56% ବଢ଼ିଛି, 56%। 2017 ଏବଂ 2021 ଭିତରେ ଯଦି ଆପଣ ତୁଳନା କରିବେ, ଓଡ଼ିଶାରେ ବଢ଼ିଛି 56%। ଆମେ ଅଳ୍ପ ହେବୁ। ଆମଠୁ ବଡ଼ ରାଜ୍ୟ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ମଡେଲକୁ ଆମେ ନେଇକି କେମିତି ଚଲେଇଛୁ ଆପଣ ଦେଖନ୍ତୁ। ଏଇଟା ତାମିଲନାଡ଼ୁ ମଡେଲ। ତାମିଲନାଡ଼ୁରେ ଦେଖନ୍ତୁ, କେତେ ବଡ଼ ରାଜ୍ୟ, ତାଙ୍କର ଗତ ବର୍ଷ ମହିଳାଙ୍କ ବିରୋଧରେ ହିଂସାକାଣ୍ଡ ସଂଖ୍ୟା ହେଇଛି 8501। ତାମିଲନାଡ଼ୁ, ଆମର ଯିଏ ଦିଗ ନିର୍ଦ୍ଦେଶକ, ଆମର ହେଉଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ହେଉଛି 31,352 2021ରେ ମହିଳା ହିଂସାକାଣ୍ଡ ସଂଖ୍ୟା। ତାମିଲନାଡ଼ୁ 8000, ଆମର 31,000। ଆମଠୁ ଆହୁରି ବଡ଼, ଯଥେଷ୍ଟ ବଡ଼, ଯଥେଷ୍ଟ ବଡ଼। ଆପଣ କାହାକୁ କହିବେ? ମଧ୍ୟପ୍ରଦେଶ, ତାଙ୍କର 30,000, ଆମର 31,000, ଆମେ ଉପରେ ଅଛୁ। କର୍ଣ୍ଣାଟକ ଯଥେଷ୍ଟ ବଡ଼, ତାଙ୍କର 14,000, ଆମର 31,000। ଗୁଜୁରାଟ, ତାଙ୍କର 7348, ଆମର 31,000। ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ବର୍ଷ ମହିଳା ନିର୍ଯାତନା, ମହିଳା ହିଂସାକାଣ୍ଡ, ମହିଳା ବଳାତ୍କାର ଇଏ ସବୁ ବଢ଼ି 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 ଚାଲିଛି। ଆଉ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କଥା କହୁଛନ୍ତି, ଯେଉଁଠି ଗୋଟେ ଶକ୍ତି ମିଶନ, ଇଏ ହେଉଛି, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ଇଏ ପଇସା ହେଉଛି କେନ୍ଦ୍ର ସରକାରଙ୍କର। ମହିଳା ସଶକ୍ତିକରଣ 90% ଅର୍ଥ ଆସୁଛି ଜାତୀୟ ଜୀବିକା ମିଶନ। ସେଇ ଟଙ୍କାରେ ଇଏ ଭୋଟ ବ୍ୟାଙ୍କ ତିଆରି କରିଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ। ଆପଣ ବୁଝିପାରୁଥିବେ ଯେ ସେଲ୍ଫ ହେଲ୍ପ ଗ୍ରୁପ କରିକି ତାଙ୍କରି ମାଧ୍ୟମରେ କେମିତି ଟଙ୍କା ବଣ୍ଟା ଯାଇପାରିବ। ନେ ସ୍କୁଟର, ଭାଗ୍ୟ ଭଲ ସେମାନେ ଚଢ଼ି ଶିଖିନାହାନ୍ତି କାର୍, ନହେଲେ ଏ ସରକାର କାର୍ ବି ଦେଇଥାନ୍ତେ। ଆମରି ପଇସା, କେନ୍ଦ୍ର ସରକାରଙ୍କ ପଇସା, ନିଅ କାର୍, ଆମକୁ ଭୋଟ ଯୋଗାଡ଼ କରିକି ଦିଅ। ତେଣୁ ମହିଳାମାନେ ଯେତେବେଳେ କେବଳ ଭୋଟ ସର୍ବସ୍ୱ ଗୋଟେ କମୋଡିଟି ହେଇଯିବେ, ସାମଗ୍ରୀ ହେଇଯିବ, ଯେତେବେଳେ କେବଳ ଭୋଟ ପାଇଁ ସେମାନଙ୍କୁ ଉପଯୋଗ କରାଯିବ, ଏବେ ସେମାନଙ୍କୁ ଗୋଟେ ମହାଜନ କରିଦିଆଯାଇଛି, ତମେ ସବୁ କାମ କର, କିନ୍ତୁ ଇଲେକ୍ସନ୍ ସମୟରେ ଟଙ୍କା ତ ସୁଧ ଲଗାଉଛ ଲଗାଅ। ଏବେ ନିକଟରେ ଜଣେ ଆତ୍ମହତ୍ୟା କରିଛନ୍ତି ସହି ନପାରିକି। ଏ ଯେଉଁ ଆଣିଥିଲେ ସେଲ୍ଫ ହେଲ୍ପ ଗ୍ରୁପ୍ ପାଖରୁ ଯେଉଁ ଟଙ୍କା ଆଣିଥିଲେ, ସୁଝି ନ ପାରିକି, ଦାଉ ସହି ନ ପାରିକିରି ଆତ୍ମହତ୍ୟା କରିଛନ୍ତି। ଏବଂ ସେଇମାନଙ୍କ ଦ୍ୱାରା ସେମାନେ ତ ମହାଜନ ହେବେ ହେବେ ଜଣେ ଜଣେ, ସେହି ଟଙ୍କା ଯେଉଁମାନଙ୍କୁ ଆମେ ଦେଉଛୁ ସେମାନଙ୍କୁ ଭୋଟ କେମିତି, ଭୋଟ ପ୍ରଚାର ବେଳେ ଆପଣ ଧାମନଗର ବେଳେ ଦେଖିଲେ ଧରା ପଡ଼ିକି କେମିତି ବେଜିତ ହେଇଛନ୍ତି। ତେଣୁ ଚାରିଆଡ଼େ କେବଳ ଭୋଟ ପାଇଁ ଯେତେବେଳେ ମହିଳାମାନଙ୍କୁ ନିୟୋଜିତ କରାଯାଉଛି, ସେ ପରିସ୍ଥିତିରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବ, ଶୋଷଣର ଶିକାର ହେବେ, ବଳାତ୍କାର ସଂଖ୍ୟା ବଢ଼ିବ, ବଳାତ୍କାରୀମାନେ ଆରାମରେ ବୁଲିବେ। କାରଣ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବିଧାୟକ ବୁଲୁଛି, କିଛି ହେଉନାହିଁ, ତାଙ୍କର ଥାନାକୁ ଡକାଯାଇ ପାରୁନାହିଁ, ସେ ବିଜୟ ଶଙ୍କର କହନ୍ତୁ, ସେ ପ୍ରକାଶ ମାଝୀ କହନ୍ତୁ କିମ୍ବା ଆମ ଶ୍ରୀକାନ୍ତ ସାହୁ କୁହନ୍ତୁ, ଯେତେବେଳେ ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ପୋଲିସର ସାହସ ନାହିଁ, ତେଣୁ ଅନ୍ୟମାନେ, ଆପଣ ଜାଣିଛନ୍ତି, 99% ଗୁଣ୍ଡା ଶ୍ରେଣୀର ଲୋକେ ତ ବିଜୁ ଜନତା ଦଳ ପ୍ରତିପାଳିତ, ସିଏ ଯାହା କରିବେ ତାଙ୍କୁ କେହି ଅଟକେଇ ପାରିବ କି? ଆପଣ ଥରେ ଚିନ୍ତା କରନ୍ତୁ। କାହିଁକି ମହିଳା ସଶକ୍ତିକରଣ ଗୋଟେ ସ୍ଲୋଗାନ, ଯାହାର ବାସ୍ତବତା ସହିତ କୌଣସି ସମ୍ପର୍କ ନାହିଁ। ଯେଉଁଟା ଏକ ତୃତୀୟାଂଶ ସଂରକ୍ଷଣ ବ୍ୟବସ୍ଥା କରାଯାଉ ବୋଲି ଲୋକସଭା ଏବଂ ବିଧାନସଭାରେ ଯେଉଁ ଦାବି ଉଠେଇଛନ୍ତି, ନିଜେ ପ୍ରତିପାଳନ କରୁନାହାନ୍ତି। ନିଜ କ୍ୟାବିନେଟ୍ରେ, ନିଜ ଦଳରେ ଯେଉଁ ଟିକେଟ୍ ଦେଉଛନ୍ତି ତା ମଧ୍ୟ ହେଉନି, ଏକ ତୃତୀୟାଂଶ ଦିଆଯାଉନାହିଁ।
ତେଣୁ ଏ ଚିତ୍ରଟି ଆପଣ ଦେଖିବେ, ଗୋଟେ କମ୍ପାରେଟିଭ୍ ଷ୍ଟଡି, ଗୋଟେ ତୁଳନାତ୍ମକ ଚିତ୍ର ଆପଣମାନଙ୍କ ଆଗରେ ଆମେ ଦେଲୁ। ବଡ଼ ବଡ଼ ରାଜ୍ୟରେ ଯେତେବେଳେ ମହିଳାମାନେ ଆପାତତଃ ସୁରକ୍ଷିତ, ଓଡ଼ିଶାରେ କାହିଁକି ଏଭଳି ବିକଳ ଚିତ୍ର? କାହିଁକି ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ନା? ତାର ପ୍ରଥମ କାରଣ ହେଲା, ବିଜୁ ଜନତା ଦଳର ନେତ୍ରୀମାନେ ଯେଉଁ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଅର୍ଥାତ୍ ଶାସକ ଦଳର ନେତ୍ରୀମାନେ ଯେତେବେଳେ ନିଜ ରାଜ୍ୟରେ ସୁରକ୍ଷିତ ନୁହନ୍ତି, 23 ବର୍ଷ ରେକର୍ଡ଼ ଭାଙ୍ଗିଥିବା ନବୀନ ସରକାରଙ୍କ ସମୟରେ ଆପଣ ଅନ୍ୟ ମହିଳାଙ୍କ କଥା କାହିଁକି ଚିନ୍ତା କରିବେ? ବିଚାରକ ଆପଣମାନେ, ଆପଣମାନଙ୍କୁ ଭାବିବାକୁ ମୁଁ ଦେଉଛି ଯେ କାହିଁକି ଓଡ଼ିଶାର ମହିଳାମାନଙ୍କର ଏଭଳି ଦୟନୀୟ ଏବଂ କରୁଣ ଚିତ୍ର, ବିକଳ ଚିତ୍ର, ଯାହା କହନ୍ତୁ, ଆପଣମାନେ ଭାବିବେ ଏବଂ ମତାମତ ରଖିବେ। ମତାମତ ରଖିଲା ବେଳେ ଦୁଇଟି ଜିନିଷ ଆପଣ ମନକୁ ଆଣିବେ। ଗୋଟିଏ ହେଲା, ଜଣେ ନେତ୍ରୀ, ତାଙ୍କୁ ଦଳରୁ ତଡ଼ି ଦେଉନାହାନ୍ତି କାହିଁକି ଯଦି ସେ ଭୁଲ କହୁଛନ୍ତି? ସଂଯୁକ୍ତା ମହଲା, ତାଙ୍କୁ ତଡ଼ୁନାହାନ୍ତି କିମ୍ବା ତାଙ୍କୁ ଭେଟୁନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଦଳର ଜଣେ ନେତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ସମୟ ଦେଉନାହାନ୍ତି, ଆପଣ ଭାବନ୍ତୁ କାହା ପାଖକୁ ଆପଣ ଯିବେ? କିଛି ବର୍ଷ ତଳେ ମୀନାକ୍ଷୀ ମିଶ୍ରଙ୍କ କଥା କହିଲି। ଇଏ ତ ମୁଖ୍ୟମନ୍ତ୍ରୀ, ଇଏ ତ ନବୀନ ନିବାସ ଛଡ଼ା ଆଉ କିଛି ଜାଣୁନାହାନ୍ତି, ଇଏ ତ କ୍ୟାବିନେଟ୍ ମିଟିଂ ଭର୍ଚୁଆଲି କରୁଛନ୍ତି। ଜଣେ ଏସ୍ପିଙ୍କୁ, ତାଙ୍କରି ଜିଲ୍ଲାର ଏସ୍ପିଙ୍କୁ ଭେଟି ନ ପାରିବା ଯନ୍ତ୍ରଣାରେ ମୀନାକ୍ଷୀ ମିଶ୍ର, ବିଜୁ ଜନତା ଦଳର ଜଣେ ନେତ୍ରୀ, ନିଜ ଦେହରେ କିରାସିନି ଢାଳି ନିଆଁ ଲଗେଇଦେଲେ, ପୋଡ଼ିକିରି ମଲେ। 8 ଦିନ ସଂଗ୍ରାମ କରିବା ପରେ ମୃତ୍ୟୁ ସହିତ। ଆପଣ ଦେଖିବେ, ଚିନ୍ତା କରିବେ। ତଥାପି ଯଦି ଆପଣ କହିବେ ଯେ ଏ ରାଜ୍ୟରେ ମହିଳାମାନେ ପ୍ରକୃତରେ ସଶକ୍ତ ଏବଂ ସେମାନେ ଆତ୍ମନିର୍ଭରଶୀଳ ହୋଇଯାଇଛନ୍ତି, ତାଙ୍କର ସାମାଜିକ ଅର୍ଥନୈତିକ ବିକାଶ ଏତେ ଘଟିଛି ଯେ ସେମାନେ ଆଉ କାହାକୁ ଖାତିର କରୁନାହାନ୍ତି, ପୁରା ବଳଶାଳୀ ହେଇଯାଇଛନ୍ତି, ତାହେଲେ ମୋର କୌଣସି କିଛି ଆଉ କହିବାର ନାହିଁ। ସମ୍ପୂର୍ଣ୍ଣ ଭାବେ ଜନତା ଆପଣମାନେ, ଜନାର୍ଦ୍ଦନ ବି ଆପଣମାନେ। ଆସିବା ଓଡ଼ିଶାର ଯୁବକ ବେକାରମାନଙ୍କ ପ୍ରତି ଯେମିତି ପ୍ରତାରଣା ଚାଲିଛି ନା, ଟଙ୍କା ଦିଅ ଚାକିରି ନିଅ, ସରକାରୀ ଚାକିରି, ଏଇ ପ୍ରକ୍ରିୟାରେ ଆମେ କାହାକୁ କିଭଳି ଭାବେ ପ୍ରତାରିତ କରୁଛୁ, ମାନେ ସରକାର କରୁଛନ୍ତି, ତାହା ଉପରେ ଆମେ ଯେଉଁ ଏପିସୋଡ଼ଟି କରିଥିଲୁ, ଗୁମର କଥାରେ ଯେଉଁ ଏପିସୋଡ଼ଟି ନେଇଥିଲୁ, ତାରି ଉପରେ ଅନେକ ସୁଚିନ୍ତିତ ମତାମତ ପାଇଛୁ। ଅଜିତ କୁମାର ସାହୁ, ଅନେକ ବର୍ଷରୁ ଏମିତି ଦୁର୍ନୀତି କରିକି ହେଲେ ଆମ ସପକ୍ଷରେ ଆସିନଥିଲେ। ସବୁ ଏକ୍ଜାମରେ କଟ୍ ଅଫ୍ 90% ଉପରେ ଯାଇଛି। ଓଡ଼ିଶାରେ ଯଦି ଏତେ ଟ୍ୟାଲେଣ୍ଟେଡ଼ ପିଲା ଥାନ୍ତେ, ତେବେ ୟୁପିଏସ୍ସିରେ ସବୁଠୁ ଅଧିକ ଓଡ଼ିଆ ପିଲା ସିଲେକ୍ଟ ହୁଅନ୍ତେ। ଚମତ୍କାର। ଯଦି ଏତେ ସବୁ 90% ରଖିଦେଉଛନ୍ତି, ସବୁ ତ ଆଇଏଏସ୍ ଧଡ଼ାଧଡ଼ ମାରିଥାନ୍ତେ, ସିଭିଲ୍ ସର୍ଭିସ୍ ଧଡ଼ାଧଡ଼ ମାରିଥାନ୍ତେ, କାହିଁକି କରୁନାହାନ୍ତି? ବହୁତ କେତେ ବଡ଼ ଭଲ କଥାଟି ଉଠେଇଛନ୍ତି। ଆପଣମାନେ ସମସ୍ତେ ଭାବନ୍ତୁ କି ପ୍ରକାର ଦୁର୍ନୀତିର ଗନ୍ତାଘର ଆମର ଓଡ଼ିଶା ରାଜ୍ୟ ସେବା ଆୟୋଗ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇସାରିଛି। ଇଏ ହେଉଛି ଗୋଟେ ବଡ଼ ବଡ଼ ମନ୍ତବ୍ୟ, ପ୍ରତିକ୍ରିୟା। ଇଏ ଯୁବବନ୍ଧୁଙ୍କର ପ୍ରତିକ୍ରିୟା ଆପଣମାନେ ସବୁବେଳେ ଟିକେ ଭାବିବେ। କ୍ଷୀରୋଦ ମହାରଣା, after continuous watching of all episode, it is confirmed that our state is now in a very critical situation. Our future generation will not excuse this government. ଆଜ୍ଞା, ତଥ୍ୟ ବାହାରକୁ ଯାଇକି ମୁଁ କିଛି କହିବି ନାହିଁ। ଅନ୍ଧାରରେ ବାଡ଼ି ବୁଲେଇକି ଜଣକୁ କାହାକୁ ସମାଲୋଚନା କରିବା ମୋର ଅଭ୍ୟାସ ନୁହେଁ। ଯାହା ଘଟୁଛି, ଯାହା ଘଟିଛି, ଯାହା ଘଟିବାକୁ ଯାଉଛି, ତା ଉପରେ ଆପଣମାନଙ୍କୁ ସଚେତନ କରାଇବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ ଏଇଟା ଛୁଇଁଛି, ତାହେଲେ ମୁଁ ଆପଣଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି କ୍ଷୀରୋଦ ଭାଇ। ହେମନ୍ତ ସ୍ୱାଇଁ, incapable and unfit CM of Odisha is sole responsible for corruption. Corruption ଛତ୍ରେ ଛତ୍ରେ ଆଜ୍ଞା, କିଛି ନାହିଁ। ଆପଣ ଯଦି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆଣିବାକୁ ଯିବେ, ଆପଣଙ୍କୁ ସିଧାସଳଖ ପଇସା ମାଗିବେ, ପଇସା ଦିଅନ୍ତୁ, ନିଅନ୍ତୁ। ଏ ଆଗରୁ ନଥିଲା ଏମିତି ଭୟଙ୍କର ଅବସ୍ଥା।
Subhash Chandra Biswal, there should be a competitive test in between Jagannath and Naveen Patnaik to make a conclusive result who the actual regulator of Odisha sentiment. ଆରେ ବାହ, ଆରେ ବାହ, ଏକଦମ मुँह में ଘି ଶକ୍କର। ଗୋଟେ ଟେଷ୍ଟ ହେବା କଥା, ଜଗନ୍ନାଥ ଆଉ ନବୀନ ପଟ୍ଟନାୟକ ଏମାନଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ଟେଷ୍ଟ ହେବା ଦରକାର, କିଏ କିଏ ଓଡ଼ିଶାର ସେଣ୍ଟିମେଣ୍ଟ ବା ଭାବାବେଗର ମାଲିକ। ମୁଁ ଆଖି ବୁଜିକି କହିଦେଉଛି, ଭାବାବେଗର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ଜଗନ୍ନାଥ ଫେଲ୍ ମାରିବେ ହିଁ ମାରିବେ। ଭବାନୀ ମହାନ୍ତ, not only OSSC, ମାନେ Odisha Staff Selection, every exam conducting body corrupt, corrupt, corrupt. ଜଣା ପଡ଼ିଗଲାଣି, ଆଉ କିଛି ସେଥିରେ ଭାବନ୍ତୁ ନାହିଁ। ଭକ୍ତି ମାର୍ଗ ଭାବରେ, the commission has been frequently committing such type of mistake. କିନ୍ତୁ ଆଜ୍ଞା, ସମସ୍ତେ ଚଳୁଛନ୍ତି ନା ସେଥିରେ। କିଏ କାହିଁକି ସ୍ୱୀକାର କରିବ ଯେ ଭୁଲ ହେଉଛି, ନିରାକରଣ କରିବ? ଆପଣଙ୍କୁ ପୁରା ମୁଁ କହିଲି, ଜଣେ ଜଣେ କର୍ମଚାରୀ, ଜଣେ ନୁହେଁ, ଅଧିକାଂଶ କର୍ମଚାରୀ 10 ବର୍ଷ, 12 ବର୍ଷ, 15 ବର୍ଷ, 20 ବର୍ଷ ସେଇଠି କୋଳି ଖାଉଛନ୍ତି, ସେଇଠି ମଞ୍ଜି ପୋତି ଦେଉଛନ୍ତି। ଆଉ କରପସନ୍ ସେଠି ହେବନି ଆଉ କେଉଁଠି ହେବ? ସବୁ ନବୀନ ସରକାରଙ୍କ ଦୟାରୁ ଚାଲିଛି। ଆପଣ ଯାହା ଓଡ଼ିଶାରେ ଯାହା ଯେଉଁଠି ଚାଲିଛି, ସବୁ ତାଙ୍କରି ଦୟାରେ। ସେଇ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ମାନନ୍ତୁ କି ନ ମାନନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି, the recruitment process for the post of junior lecturer conducted by the State Selection Board during the year 22021 should be investigated. ଇଏ ଆଉ ଗୋଟେ ଆସିଲା ଯେ ଜୁନିୟର ଲେକ୍ଚର ନିଯୁକ୍ତିରେ ମଧ୍ୟ ଦୁର୍ନୀତି। ମାନେ କି ଗୁଣ ଗାଇବି ଖଜୁରୀ ଗଛର, ମୂଳରୁ ପାହାଚ ପାହାଚ। କ'ଣ କରିବା ଆଜ୍ଞା, ଭୟଙ୍କର ଅବସ୍ଥା। ଜଗନ୍ନାଥ ତ ରକ୍ଷା କରିବାକୁ ନାହାନ୍ତି, କିଏ ରକ୍ଷା କରିବ? ଜନତା, ତୁ ନିଜକୁ ରକ୍ଷା କର। ମାନସ ଦାସ, ଆମ ଦେଶରେ ବା ରାଜ୍ୟରେ ଏସବୁ ଦୁର୍ନୀତି ନିବାରଣ ବା ତଦନ୍ତକାରୀ ସଂସ୍ଥା କ'ଣ ପାଇଁ ରହିଛି? ଏ ତ ବହୁତ ବଡ଼ କଥା। ଦୁର୍ନୀତି ନିବାରଣ ଯଦି ହୋଇଥାନ୍ତା, ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ ନୂଆ ନୂଆ ଦୁର୍ନୀତିଗ୍ରସ୍ତ ଅଫିସର ସାମ୍ନାକୁ ଆସୁଛନ୍ତି। ଇଏ ହେଉଛି ଆମ ଓଡ଼ିଶାର ବିକଳ ଚିତ୍ର। ଇଏ ଥିଲା ଆଜିର ଗୁମର କଥା। ଆପଣମାନେ ଆଜିର ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ, ଅସୁରକ୍ଷିତ ମହିଳା, ସବୁଠୁ ସୁରକ୍ଷିତ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ସବୁଠୁ ଅସୁରକ୍ଷିତ ମହିଳା। ଆପଣ ଭାବନ୍ତୁ, ସବୁଠୁ ସୁରକ୍ଷିତ ମୁଖ୍ୟମନ୍ତ୍ରୀ କିନ୍ତୁ ସବୁଠୁ ଅସୁରକ୍ଷିତ ଆମ ମହିଳାମାନେ। ଏ ସମ୍ପର୍କରେ ଆପଣମାନେ ମତାମତ ଅବଶ୍ୟ ରଖିବେ, ଅପେକ୍ଷା କରିବୁ। ଏବଂ ନିର୍ଭୟ ଗୁମର କଥା, ଆପଣଙ୍କର ସ୍ୱର, ଆପଣଙ୍କ ସାହାଯ୍ୟ ସମର୍ଥନ ଆମେ ଏକାନ୍ତ ଭାବେ ଆବଶ୍ୟକ କରୁ। ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଅଥବା ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଡେରି କରିବେ ନାହିଁ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟଚ୍ କରିବେ ନୋଟିଫିକେସନ୍ ପାଇବା ପାଇଁ, ସେୟାର କରିବେ, ଲାଇକ୍ କରିବେ। ଆଉ ଆପଣମାନେ ଖୁସିରେ ରହନ୍ତୁ। ଆଉ ଖୁସିରେ ରହିଲେ ମୁଁ ଜାଣିଛି ଆପଣମାନେ ନିହାତି ଖୁସି ବାଣ୍ଟିବେ।